ନମସ୍କାର ଦର୍ଶକ ବନ୍ଧୁ, ଆମର ହିନ୍ଦୁ ପରମ୍ପରା ବା ସନାତନ ପରମ୍ପରାରେ ଶିବ ଏବଂ ତାଙ୍କ ସହିତ ଶକ୍ତିର ଉପାସନା ହୋଇଆସିଛି। ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ପରି ଶିବ ବା ପୁରୁଷ ବା କନସିୟସନେସ୍ ବା ସଚେତନତାକୁ ବୁଝାଉଥିଲା ବେଳେ ଶକ୍ତି ବା ନାରୀ ବା ଏନର୍ଜିକୁ ବୁଝାଏ। ଆମେ ସାଧାରଣରେ ମାକୁ ଶକ୍ତି ରୂପର ପ୍ରଥମ ସ୍ୱରୂପ ବୋଲି ମଧ୍ୟ ଗ୍ରହଣ କରିଛେ। କଥାରେ ଅଛି, ଯେଉଁଠି ବାପା ରୋଷ କରନ୍ତି, ଯଦି ମାର ଆଶୀର୍ବାଦ ଥାଏ ତେବେ କଣ୍ଟାଟିଏ ମଧ୍ୟ ପାଦରେ ଲାଗେ ନାହିଁ। ବହୁ ଆଦିମ କାଳରୁ ଆମ ସଂସ୍କୃତିରେ ସପ୍ତ ମାତୃକାଙ୍କର ପୂଜା ହୋଇ ଆସୁଅଛି। ସାତଟି ଦେବତାଙ୍କର ଶକ୍ତି ଭାବରେ ଏହି ମାତୃକାମାନଙ୍କର ସ୍ୱତନ୍ତ୍ର ସ୍ଥାନ ରହିଛି। ସେମାନେ ହେଲେ ବ୍ରହ୍ମାଙ୍କର ବ୍ରହ୍ମାଣୀ, ବିଷ୍ଣୁଙ୍କର ବୈଷ୍ଣବୀ, ଶିବଙ୍କର ମାହେଶ୍ୱରୀ, କୁମାର ବା କାର୍ତ୍ତିକଙ୍କର କୁମାରୀ, ବରାହଙ୍କର ବରାହୀ, ଇନ୍ଦ୍ରଙ୍କର ଇନ୍ଦ୍ରାଣୀ ଏବଂ ଚାମୁଣ୍ଡାଙ୍କର ଚାମୁଣ୍ଡୀ। କିମ୍ବଦନ୍ତୀ କୁହେ, ଯେତେବେଳେ ଶିବ ଏବଂ ବିଷ୍ଣୁ କେତେକ ଅସୁରଙ୍କର ସଂହାରରେ ଅସମର୍ଥ ହେଲେ, ଏହି ସପ୍ତ ମାତୃକାଙ୍କର ସୃଷ୍ଟି କରିଥିଲେ। ଏହି ସପ୍ତ ମାତୃକାଙ୍କ ମଧ୍ୟରେ ବରାହୀଙ୍କର ବିଷୟରେ ଆଜି ଜାଣିବା। ବିଷ୍ଣୁଙ୍କର ତୃତୀୟ ଅବତାର ବରାହର ଶକ୍ତି ଭାବରେ ମା ବରାହୀ ପୂଜା ପାଆନ୍ତି। ପୁରୀରେ ପୂଜା ପାଉଥିବା ଆଠଟି ଚଣ୍ଡୀମାନଙ୍କ ମଧ୍ୟରେ ମଧ୍ୟ ମା ପଞ୍ଚମ ସ୍ଥାନରେ ପୂଜା ପାଉଥିବାରୁ ମାଙ୍କୁ ପଞ୍ଚମୀ ବୋଲି ମଧ୍ୟ କୁହାଯାଏ। ଏବେ ପ୍ରଶ୍ନ ଉଠୁଛି, ମାଙ୍କର ମନ୍ଦିର ରହିଛି କେଉଁଠି ଏବଂ ଆପଣମାନେ କିପରି ମାଙ୍କର ଦର୍ଶନ କରି ଆଶୀର୍ବାଦ ପାଇପାରିବେ? ପୁରୀ ଜିଲ୍ଲାର 84 ନାମକ ଗ୍ରାମରେ ରହିଛି ମା ବରାହୀଙ୍କର ମନ୍ଦିର। ମନ୍ଦିରଟି ପ୍ରାୟ ନବମ ଶତାବ୍ଦୀର ଶେଷ ଭାଗରେ ଏବଂ ଦଶମ ଶତାବ୍ଦୀର ପ୍ରଥମ ଭାଗରେ ନିର୍ମିତ ହୋଇଥିବାର ଅନୁମାନ କରାଯାଏ। ଆର୍କିଓଲୋଜିଷ୍ଟମାନଙ୍କ ମତରେ କୌଣସି ସୋମବଂଶୀ ରାଜାଙ୍କ ଦ୍ୱାରା ଏହି ମନ୍ଦିର ନିର୍ମାଣ ହୋଇଥିବାର ଅନୁମାନ କରାଯାଏ। ମନ୍ଦିରଟିକୁ ଦେଖିଲେ ତାର କାରୁକାର୍ଯ୍ୟରେ ମୋହିତ ହୋଇଯାଏ ଏହି ମଣିଷ। ମନ୍ଦିରଟି ପୂର୍ବମୁଖା ହୋଇଥିଲା ବେଳେ ମନ୍ଦିରଟି ରେଖା କିମ୍ବା ଭାନ୍ଦ୍ରା ଆର୍କିଟେକ୍ଚରରେ ନ ହୋଇ ଖାକରା ଆର୍କିଟେକ୍ଚରରେ ନିର୍ମିତ ହୋଇଛି। ମନ୍ଦିରର ଶିଖର ଗୋଜିଆ ନ ହୋଇ ଚାରିକୋଣିଆ ହୋଇଅଛି। ମନ୍ଦିରର କାନ୍ଥରେ ରାମାୟଣର କାହାଣୀ ଗୁଡ଼ିକୁ ପଥରରେ ଜୀବନ୍ତ କରି ଦେଖେଇବାକୁ ଚେଷ୍ଟା କରିଥିବା ସେହି କାରିଗରକୁ ଯେତେ ପ୍ରଶଂସା କଲେ ବି କମ୍ ପଡ଼ିବ। ମାଙ୍କର ପ୍ରତିମା କଳା ମୁଗୁନି ପଥରରେ ନିର୍ମିତ। ମାଙ୍କର ମୁଖ ବରାହର ମୁଖ ହୋଇଥିଲା ବେଳେ ମସ୍ତକରେ ତୃତୀୟ ନୟନ ଦୃଶ୍ୟମାନ ହେଉଅଛି। ମାଙ୍କର ଦୁଇ ହାତ ମଧ୍ୟରୁ ଦକ୍ଷିଣ ହସ୍ତରେ ମାଛ ଏବଂ ବାମ ହସ୍ତରେ ଗୋଟିଏ କପାଳ ରହିଅଛି। ମାଙ୍କର ବିଶାଳ ଉଦର ସମଗ୍ର ବ୍ରହ୍ମାଣ୍ଡକୁ ନିଜ ଗର୍ଭରେ ଧରିଥିବାର ଦର୍ଶାଏ। ମନ୍ଦିରର ଉଚ୍ଚତା ପ୍ରାୟ 25 ଫୁଟ ହୋଇଥିଲା ବେଳେ ମନ୍ଦିରର ଚତୁଃପାର୍ଶ୍ୱ ପ୍ରାୟ 2 ଏକର ବିସ୍ତାରିତ ହୋଇଅଛି। ମାଙ୍କର ପୂଜା ତନ୍ତ୍ର ପଦ୍ଧତିରେ ରୀତିନୀତିରେ ହୁଏ ଏବଂ ଭୋଗରେ ମାଙ୍କ ପାଖରେ ମାଛ ଭୋଗ ଲାଗି ହୁଏ। କୁହାଯାଏ, 64 ଯୋଗିନୀ ମନ୍ଦିର ଏବଂ ବରାହୀ ମନ୍ଦିର ବହୁ ଆଗରୁ ତନ୍ତ୍ର ସାଧନା ହେଉଥିଲା। ତେଣୁ ଏହି ମନ୍ଦିର ଗୁଡ଼ିକୁ ଜନବସତି ଠାରୁ ଦୂରରେ ନିର୍ମାଣ କରାଯାଇଥିଲା। ଗାଁର ନାମ 84 କାହିଁକି ହୋଇଛି ବୋଲି ପ୍ରଶ୍ନ କରିବାରୁ ଜାଣିଲୁ, ଏହି ଗ୍ରାମରେ ପ୍ରାୟ 84ଟି ପୋଖରୀ ଥିଲା, ତେଣୁ ଗ୍ରାମର ନାମ 84। କୋଣାର୍କ ଠାରୁ ପ୍ରାୟ 25ରୁ 30 କିଲୋମିଟର ଦୂରରେ ଥିବା ଏହି ଭବ୍ୟ ମନ୍ଦିରଟି କଳିଙ୍ଗର କାରୁକାର୍ଯ୍ୟର ନିଖୁଣ ପରିଚୟ ଦେବା ସହିତ ମାଙ୍କର ଆଶୀର୍ବାଦ ପାଇବାରେ ସାହାଯ୍ୟ କରିବ। ତେଣୁ ବୁଲି ଆସନ୍ତୁ ପୁରୀ ଜିଲ୍ଲାର 84 ସ୍ଥିତ ମା ବରାହୀ ମନ୍ଦିର।